Hello friend, Jay Jagannath. Welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ଅଲରେଡ଼ି ରଥଯାତ୍ରା ଶେଷ ଆଉ ବାହୁଡ଼ା ବି ଶେଷ। ମହାପ୍ରଭୁ ମାନେ ତାଙ୍କ ମାଉସୀ ଘରକୁ ଯାଇକି ନିଜ ମନ୍ଦିରକୁ ଫେରି ଆସିଲେଣି। ତାଙ୍କ ଦୟାରୁ ତ ସମସ୍ତେ ମାନେ ଖୁସିରେ ରହୁଛନ୍ତି। ହଁ, ଏମିତି ମଣିଷ ଜୀବନରେ ସୁଖ ଦୁଃଖ ତ ଅଛି, କଷ୍ଟ ତ ଅଛି, କିନ୍ତୁ ସବୁ ପରେ ବି ମଣିଷ ଜୀବନରେ ଖୁସି ଅଛି। ମଣିଷ କଷ୍ଟ ପାଇଲେ ହିଁ ବଞ୍ଚିବା ଶିଖେ। ମଣିଷ ଦୁଃଖ ପାଇଲେ ହିଁ ଆଗକୁ ଯିବାର, ବଢ଼ିବାର ଶକ୍ତି ଶିଖେ। ଆଉ କାହାଠୁ ଧୋକା ଖାଇଲେ ହିଁ ମଣିଷ ଶକ୍ତ ହୁଏ, କାହିଁକିନା ତାକୁ ବଞ୍ଚିବା ପାଇଁ ଆହୁରି ମଜବୁତ ହେବାକୁ ପଡ଼େ। ଆଉ ଯେଉଁମାନେ ତ ଦୁର୍ବଳ ମଣିଷ, ସେମାନେ ଏମିତି ଆତ୍ମହତ୍ୟା କରନ୍ତି, କିନ୍ତୁ ଯେଉଁମାନେ ଭିତରୁ ଷ୍ଟ୍ରଙ୍ଗ, ତ ସେମାନେ ବଞ୍ଚିବା ପାଇଁ ଚାହାନ୍ତି ଆଉ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ସାରା କଷ୍ଟ କରନ୍ତି। ତ ଚାଲନ୍ତୁ, ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ମହାପ୍ରଭୁ ତ ନିଜ ମନ୍ଦିରକୁ ଆସି ସାରିଲେଣି। ତାଙ୍କ ବିନା ତ ଏ ଓଡ଼ିଶାବାସୀ ମାନେ କିଛି ବି ନୁହଁ। ଆଉ ମୁଁ ଆଶା କରୁଛି ଯେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ଜୀବନରେ ଚଲା ପଥରେ ଫୁଲ ବିଛେଇ ଦିଅନ୍ତୁ। ସମସ୍ତେ ନିଜ ନିଜ ଜୀବନରେ ମାନେ ଆଗକୁ ଯାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବଟନ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ଭିଡ଼ିଓରେ ମୁଁ ଯାହା ବି ମାନେ ଦେବା ପାଇଁ ଚାହିଁବି, ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ମୋ ଜୀବନରେ ତ ସୁଖ ଦୁଃଖ ସବୁ କିଛି ଅଛି। ମୋ ସଂସାର ତ ମୋ ପିଲାମାନଙ୍କୁ ନେଇକି ହିଁ ମୋ ସଂସାର। ଆଉ ଆମେ ତ ଛୋଟ ପରିବାର, ଚାରିଜଣ, ତ ପିଲାମାନେ ତ ଛୋଟ ଛୋଟ ଅଛନ୍ତି। ଆଉ ମୋତେ ତ ପୁଅ ବହୁତ ସାରା ହଇରାଣ କରୁଛି, କାରଣ ଛୋଟ ପିଲା ତ ତା ଦେହ ବହୁତ ପ୍ରାୟ ଟାଇମ୍ ବହୁତ ଖରାପ ରହୁଛି। ଏବେ ଜଷ୍ଟ ଝାଡ଼ା, ବାନ୍ତି, ଜ୍ୱର ହେଇଥିଲା। ପୁଣି କାଲି ରାତିରେ ହଠାତ୍ କିନା ଜ୍ୱର ଆସିଲା। ତ ରାତିରେ ଉଠିକିରି ମାନେ ସେ ଯେତେବେଳେ ବସିକି କାନ୍ଦିଲା, ତ ତାକୁ ଉଠିକି ମେଡ଼ିସିନ ଦେଲି। ଆଉ ମେଡ଼ିସିନ ଦେବାରୁ ଏବେ ଟିକେ ପୁଅ ଟିକେ ଭଲ ଅଛି, ଖେଳୁଛି ଟିକେ ନାକୁ ସକାଳୁ ଉଠିକି। ତ ସିଏ ତ ମାନେ ମୋ ପିଲାମାନଙ୍କୁ ତା ଜେଜେର ମାଆର ବହୁତ କିଛି କରୁଛନ୍ତି ମାନେ ତାଙ୍କ ପାଇଁକା। ଆଉ ସେମାନେ ନଥିଲେ ତ ମୁଁ କିଛି କରିପାରିବିନି, କାରଣ ପିଲାମାନଙ୍କୁ ସମ୍ଭାଳିବା ବହୁତ ସାରା କଷ୍ଟ। ଆଉ ବୋଉ ତ ମୋତେ ସବୁ କାମରେ ହେଲ୍ପ କରନ୍ତି। ସବୁ ଯେକୌଣସି କାମ ହେଉନା କାହିଁକି, ସେ ମୋତେ ସବୁ କାମରେ ହିଁ ହେଲ୍ପ କରନ୍ତି। ଆଉ ମୁଁ ମାନେ ନିଜକୁ ମୁଁ ବହୁତ ସାରା ଖୁସି ଯେ, କାରଣ ଶାଶୁ ପରି ମା' ପାଇବା ବହୁତ କଷ୍ଟ। ଆଉ ମୁଁ ଏମିତି ଶାଶୁ ପାଇଛି ଯାହାକୁ ଯିଏକି ମୋର ମାଆଠୁ ବି ଅଧିକା। ଆଉ ମୁଁ ବହୁତ ଖୁସି। ତ ସେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋତେ ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟ କରୁଛନ୍ତି। ପ୍ରତି କାମରେ ଯାହା ବି ହେଇଯାଉନା କାହିଁକି, ସେ ମୋତେ ସବୁଥିରେ ହିଁ ସପୋର୍ଟ କରନ୍ତି। ଆମେ ଦୁଇ ଜଣଙ୍କ ଭିତରେ କେବେ କେବେ ଯଦି ଝଗଡ଼ା ହୁଏ, ତ ସେ ସବୁବେଳେ ମୋ ସପୋର୍ଟ ନିଅନ୍ତି। ତ ସେଥିପାଇଁ ମାନେ ଏମିତି ଶାଶୁ ମିଳିବା ତ ବହୁତ କଷ୍ଟ। ଯାହା ହଉ, ମୋତେ ମାନେ ମୁଁ ଏମିତି ଗୋଟେ ଭଲ ଫ୍ୟାମିଲି ପାଇଛି, ମୁଁ ବହୁତ ଖୁସି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ମୋ ବିଷୟରେ ଜାଣିପାରିବେ, ମୋ ଫ୍ୟାମିଲି ବିଷୟରେ ଜାଣିପାରିବେ। ଆଉ ଆପଣମାନଙ୍କର ଢେର ସାରା ସ୍ନେହ, ମମତା ଆଉ ଭଲ ପାଇବା ମୋର ନିହାତି ଆବଶ୍ୟକ। ତ ମୋର ତ ଦେଖିପାରୁଥିବେ, ଅଲରେଡ଼ି ଏବେ ସଜବାଜ ଶେଷ। ଯିବା ଏବେ କାମ କରିବା। ମ୍ୟାଗି ଭୋକିଲାଣି, ସକାଳୁ ସେ କିଛି ଖାଇନି। ତାକୁ ଏବେ ଯିବି ଯୋଡ଼େ କ'ଣ ଖାଇବାକୁ ଦେବି। ତ ଏବେ ତ ଦେଖିପାରୁଥିବେ, ମୋର ସବୁ କାମ ମାନେ ସକାଳର ସବୁ କାମ ଶେଷ ହେଇଗଲାଣି, ଠାକୁରଙ୍କ କାମ ଆଉ ବାବାମାନଙ୍କୁ ଚାହା କରିକି ସକାଳୁ ସକାଳୁ। ବାବା ତ ଆମର ଅନ୍ଧାର ଉଠିଲା ମାନେ ହିଁ ଚାହା ପିଅନ୍ତି, ତ ତାଙ୍କୁ ବି ଚାହା ଫାହା କରିକି ଦେଇଦେଇଛି। ବୋଉ ବି ଚାହା ପିଇ ଦେଇଛନ୍ତି। ଆଉ ମୁଁ ଏବେ ଯାଉଛି ଟିକେ ଲଗିଆ ବଗିଆ ହେଇକି ଟିକେ ଚାହା ପିଇବି। ଆଉ ଚାଲନ୍ତୁ, ମ୍ୟାଗି ଏବେ ଭୋକିଲାଣି, ତ ତାକୁ ଫାଷ୍ଟ ମୁଁ ଯୋଡ଼େ ଖାଇବାକୁ ଦେଇଦେବି। ତା କାମ ସରିଲା ପରେ ଯାଇକିରି ଯେଉଁ କାମ କରିବି।
ଦେଖୁନ, ଓଦାଟା ବି ପିନ୍ଧିକି ପଳେଇବ ବୋଧେ।
ଓ। କଣ କହୁଛି ରେ? କଣ ଦାଦି? ଆଁ?
ହଁ, କୁଆଡ଼େ ଯିବି ଲୋ? ହଁ, ତୁ ସେଇଠି ବସେ। ନାଇଁ ନାଇଁ ନାଇଁ, ହେଲମେଟ ନେବନି କି? ହଁ, ହେଲମେଟଟା କୋଉଠି ଥୁଆ ହେଇଛି ଦେଖେ। ଫୋନ ଚାର୍ଜ ବଇଛି। ଓ।
ପଇସା ଦଉନୁ।
ଓଲ ଓଲ, ପ୍ୟାଣ୍ଟ ପିନ୍ଧିବୁ କାହିଁକି ବା? ବାବା ସାଙ୍ଗେ ଯିବୁ?
ଗୋଟେ ପପ ଦେ। ମୁଁ ଗୋଟେ ପ୍ୟାଣ୍ଟ।
ସିଏ ଯିବ ତମ ସାଙ୍ଗରେ। ପ୍ୟାଣ୍ଟ। କୁଆଡ଼େ ଯିବୁ କି? ହଁ, ଛକକୁ? ଛକକୁ କାହିଁକି ଯିବୁ? ଆ daddy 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 daddy. କାଖ କରିଦେବି ମୋ ଧନକୁ। ଏ ମୋ ଧନ, କୁଆଡ଼େ ଯିବୁ? ତୋର ଜଲ, ତୋର ବା ଜଲ ହଉଛି, ତୋର ବା ଜଲ ହଉଛି। ତ ଚାଲନ୍ତୁ, ସିଏ ମାନେ ତାଙ୍କୁ ଗୋଟେ ପଖାଳ କରିକି ଦେଇଦେଲି, ସେ ଖାଇଦେଲେ। ଆଉ ତାଙ୍କର ପୁରୀରେ ଟିକେ କାମ ଅଛି, ତ ସେ ପୁରୀକି ମାନେ ପୁରୀ ଗଲେ ହେରି। ଆଉ ଯାଉଛି ଏବେ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କୁ ଯୋଉଟେ ପଖାଳ କରିକି ଖାଇବାକୁ ଦେଇଦେଲି, କାରଣ ତାଙ୍କୁ ତ ସବୁବେଳେ ପଖାଳ ଖାଇବାକୁ ହିଁ ଭଲ ଲାଗେ। ଭଜା ଭୁଜି କରିପାରିଲିନି, କାରଣ ପୁଅ ଛାଡ଼ିଲାନି। ତ ଏଇଠୁ ଯିବା, ବାସନଟା ଉଠା ଉଠି କରିଦେବି। ବାବା, ଓଲ, ସେଟା ପ୍ୟାଣ୍ଟ ନୁହଁ ବାବା, ସେଟା ଗଞ୍ଜିଟା। ତ ବାବା ତାର ପୁରୀ ପଳେଇଲେ, ସେଥିପାଇଁକା ସିଏ ବି କାନ୍ଦୁଛି, ମାନେ ତା ବାବା ସାଙ୍ଗରେ ଯିବ ବୋଲିକା। ଆଉ ତା ବାବା ଗାଡ଼ି କାଢ଼ିଲା ମାନେ ହିଁ ସେ କାନ୍ଦିବ। ସେଟା ପ୍ୟାଣ୍ଟ ନୁହଁ, ଏ ଗଞ୍ଜିଟାରେ ଧନ। ତ ଚାଲନ୍ତୁ ଏବେ ଯିବା କାମରେ। ମାନେ ଝିଅ ବି ସ୍କୁଲ ବାହାରିଲାଣି ତାର, ସେ ସ୍କୁଲକୁ ପଳେଇବ। ଆଉ ସିଏ ବି ପୁରୀ ପଳେଇଲେ। ଆଉ ପୁଅ ଶୋଇ ପଡ଼ିଲା ପରେ ହିଁ ଯାଇକି ମୁଁ ରୋଷେଇବାସ କରିବି ଆଉ ଆପଣମାନଙ୍କ ସହିତ କଥା ହେବି।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଭାତ ବସେଇ ଦେଇଛି ଆଉ ଏପଟେ ଛୋଟ ପ୍ରେସରରେ ଡାଲି ଟିକେ ସାଧା ଡାଲି ବସେଇଛି, କାରଣ ଆଜି ତ ମଙ୍ଗଳବାର, ମଙ୍ଗଳବାରରେ ଆମେ ଆମିଷ ଖାଉନୁ। ଆଉ ଏଠି ବୋଉ ସଜନା ଶାଗ ଆଣିଛନ୍ତି, ଆଉ ତାକୁ ଫାଷ୍ଟ ବଛା ବଛି କରିକି ରଖିଦେବି, ତାପରେ ଯାଇକି ଡାଲି ହେଉ କି ଆଳୁ ସିଝା ହେଉ ତାକୁ ପକେଇକି ଭାଜିବି। ଆଉ ଭାତ ଗ୍ୟାସ୍ରେ ବସେଇ ଦେଇଛି, କାରଣ ବର୍ଷା ହେଉଛି ତ ଚୁଲିରେ ସେଠି ରୋଷେଇ କରି ହେଉନି, ସେଥିପାଇଁକା।
ଚାଲନ୍ତୁ ଦେଖିବେ, ଆମର ଗୋଟେ ନୂଆ ଗଞ୍ଜାଟେ ଆସିଛି। ତାକୁ ଆମ ଘର କୁକୁଡ଼ା କେମିତି ଇଏ କରୁଛି, ଦୁଇ ଜଣ ଯାକି ଖାଲି ହଣାହଣି ହେଉଛନ୍ତି। ଆଉ ସେ ତାକୁ ପାରିବନି ବା, ଧଳା ପାରିବନି, ଦେଖୁନ ପଡ଼ିଯାଉଛି। ତାକୁ ଏବେ ଫିଟଉନ, ତାକୁ ବାନ୍ଧି ଦିଅ, ନହେଲେ ଧଳାକୁ ବାନ୍ଧି ଦିଅ, ଆକୁ ଫିଟା। ସେ ଆଉଳିଆ ଗଛଟାକୁ ଭାଙ୍ଗିଦେଲେ ମୋଡ଼ି ମାଡ଼ିକି।
ହରେ ହେ, ତମ ସାହସ। ହେ ହେ ହେ।
ତାକୁ ସିଆଡ଼ିକି ଉଡ଼ା, ସିଆଡ଼ିକି ତାକୁ, ସିଆଡ଼ିକି ଉଡ଼ା ତାକୁ, ସିଆଡ଼ିକି ଉଡ଼ା, ଉଡ଼ା ତାକୁ ସିଆଡ଼ିକି। ହେ।
ଏଠି ଡାଲି ଫୁଟାଇବା ପାଇଁକା ମୁଁ ନେଇଛି ଟମାଟୋ, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ଆଉ ଏଠି ତେଲ ଗରମ କରିଦେଇଛି। ଡାଲି ବର୍ତ୍ତମାନ ଫୁଟେଇବି। ଆପଣମାନେ ଗୋଟେ ମାନେ ଟିକେ ଟ୍ରାଏ କରିବେ। ଟିକେ ତେଲରେ ପିଆଜ ପକାଇଦେଲି, ଭୃଷୁଙ୍ଗା ପତ୍ର ପକାଇଦେଲି ଆଉ ପଞ୍ଚ ଫୁଟଣ ବି ଫୁଟେଇଛି। ତା ଦେହରେ ଟିକେ ପିଆଜ, ଟମାଟୋ ଆଉ ରସୁଣ ଦେଇକି ଡାଲି କଲେ ତ ବହୁତ ହି ଟେଷ୍ଟ ଲାଗେ। ଦେଖିପାରୁଥିବେ, ମୋର ଅଲରେଡ଼ି ଡାଲି ହେଇଯାଇଛି। ଆଉ ଏଥିରେ ଫୁଟଣ ଫୁଟଣ ସବୁ ଦେଇଦେଇଛି। ଏମିତି ହିଁ ଡାଲି କଲେ ଟିକେ ଅଲଗା ପ୍ରକାର ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ। ଦେଖିପାରୁଥିବେ, ମୋର ଡାଲି ହେଇସାରିଛି। ଆଉ ଏବେ ଭଜାଭୁଜି କରିବି, କାରଣ ବାବା ଆସିବା ଟାଇମ୍ ହେଇଗଲାଣି, ତାଙ୍କର ଖାଇବା ବି ହେଇଗଲାଣି ଟାଇମ୍। ଆସିଲେ ସେ ଖାଇବେ, ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, କାରଣ ପୁଅ ନଶୋଇଲେ ତ ମୁଁ କିଛି କରିପାରୁନି। ଆଉ ଏବେ ଦେଖିପାରୁଥିବେ, ଡାଲି ହେଇଯାଇଛି। ତ ଏଇଠି ମୁଁ ନେଇଛି ଭାତ, ଆଉ ଦେଖିପାରୁଥିବେ ସଜନା ଶାଗ ଭଜା ଆଉ ଡାଲି, ସାଧା ଡାଲି ଆଉ ଆଳୁ କାଙ୍କଣ ଭଜା ଆଉ ଖଟା ଟିକେ, ଲେମ୍ବୁ, ଟମାଟୋ, ତେନ୍ତୁଳି ଖଟା ନେଇଛୁ ଚକଟିକି ଖାଇବୁ ବୋଲି। ଏଇଠି ବୋଉଙ୍କର ମୋର ବସିକି ଖାଉଛୁ, କାରଣ ସମସ୍ତଙ୍କର ତ ଖିଆପିଆ ସରିଗଲାଣି, ବୋଉଙ୍କର ମୋର ଖାଇନଥିଲୁ। ତ ଏଇଠି ବସିକି ବୋଉଙ୍କର ମୋର ଖାଉଛୁ। ଆମେ ତ ସବୁବେଳେ ମାନେ ଆମେ ତିନି ଜଣ ହିଁ ଏକାଠି ଖାଉ। ଆଜି ତ ସିଏ ନାହାନ୍ତି, କାମରେ ଯାଇଛନ୍ତି, ପୁରୀ ଯାଇଛନ୍ତି ହେରି। ତ ବୋଉଙ୍କର ମୋର ଖାଉଛୁ। ବୋଉଙ୍କୁ ତ କେବେ ବି ଭଲ ଲାଗେନି ଏକୁଟିଆ ଖାଇବା ପାଇଁ। ସବୁବେଳେ ଆମେ ତିନି ଜଣଙ୍କ ଯାକ ସାଙ୍ଗ ହେଇକି ଖାଉ। ବାବା ତାଙ୍କର ସେ ଏକୁଟିଆ ଖାଆନ୍ତି। ତ ଏବେ ସେ ଆସିଲେ, ତ ଆମେ ତ ଖାଇ ବସିଛୁ। ତ ସେ ପଛରେ ହିଁ ଖାଇବେ। ଆଉ କ'ଣ କହିଲେ? ଆଉ ରଖ। ଆଉ ଏଇଠି ଆମେ ଖାଇ ବସିଛୁ। ଭାତ, ଡାଲି। ଆଜି ତ ମଙ୍ଗଳବାର, ଆମିଷ ଖାଇବୁନୁ, ତ ସାଧା ଖାଇବୁ। ଆଉ ମୋତେ ତ ସାଧା ଖାଇବା ପାଇଁ ବହୁତ ଭଲ ଲାଗେ, ଆମ ବୋଉଙ୍କୁ ବି ସାଧା ଖାଇବା ପାଇଁ ବହୁତ ଭଲ। ଦୁଇ ଜଣ ଯାକି ହିଁ ସାଧା ଖାଉଛୁ। ସାଧା ହିଁ ଆମର ତ ଡାଲି, ଶାଗ ଭଜା ହେଇଗଲେ ଆମର ବାସ୍ ହେଇଗଲା। ତ ବୋଉ ମୁଁ ବସିକି ଖାଉଛୁ। ପୁଅ ତାର ସେ ଖେଳୁଛି, ଆଉ ବାବା ଖାଇକିରି ତାଙ୍କର ସିଏ ତାଙ୍କ କାମରେ ଗଲେଣି ହେରି। ଆଉ ବୋଉ ତ ଗାଧେଇକି ଆସି, ବୋଉ ଟିକେ ଡେରିରେ ଗାଧାନ୍ତି, କାରଣ ତାଙ୍କର ସବୁବେଳେ ସେ ଟିକେ ଲେଟ୍ରେ ଗାଧେଇବେ, ତାଙ୍କର ଅଭ୍ୟାସ ଅଛି। ତ ସେ ଗାଧେଇକି ଆସିକି ମୋ ସାଙ୍ଗରେ ଖାଇ ବସିଛନ୍ତି। ବୋଉ ତ ଆମର ବହୁତ ଭଲ। ଆମ ଘରେ ତ ଚାରିଜଣ ଲୋକ, ତ ସେଥିପାଇଁକା ଆମେ ସବୁବେଳେ ତିନି ଜଣ ଏକାଠି ଖାଇଦେଉ। ବାବା ତାଙ୍କର ସେ ଅଲଗା ଖାଇଦିଅନ୍ତି। ବାବା କ'ଣ ଆଉ ଆମ ସାଙ୍ଗରେ ଖାଇବେ କି? ନାଇଁ, ବାବା ଖାଆନ୍ତିନି। ତ ବୋଉ, ମୁଁ, ଇଏ ତିନି ଜଣ ଯାକ ମିଶିକି ଖାଇଦେଉ। ଆର ଦେଖିପାରୁଥିବେ, ମାନେ ତ ଦୁଇ ଜଣ ଯାକି ହିଁ ଖାଉ। ତାଙ୍କର ଝିଅ ତ ସ୍କୁଲକୁ ପଳେଇଛି, ତାର ସେ ସ୍କୁଲରେ ଦ୍ୱିପହରେ ଖାଇଦେଉଛି, ଘରକୁ ଆସୁନି, ତାକୁ ଟାଇମ୍ ହେଉନି, ତ ସିଏ ଆସିପାରୁନି। ଆଉ ଖାଇ ପିଇ ଖିଆପିଆ ସରିଗଲା ପରେ ତା ସିଆଡ଼େ ବି ମ୍ୟାଗିକି ଭୋକ ଲାଗିଲାଣି, ଦ୍ୱିପହର ହେଇଗଲାଣି, ସକାଳେ ଯେଉଁଟା ଖାଇଥିଲା, ତ ତାକୁ ଭୋକ ଲାଗିଲାଣି। ସେ ଆମେ ଖାଇସାରିଲା ପରେ ତାକୁ ପୁଣି ଖାଇବାକୁ ଦେବି। ବହୁତ ସାରା କାମ ଅଛି। ଘରର ତ କାମ ଆପଣମାନେ ଜାଣିଥିବେ, ଖାଲି ରୋଷେଇବାସ କରିଦେଲେ କାମ ସରିଯାଏନି, ବହୁତ ସାରା କାମ ଥାଏ। ଖା ପିଅ, ରୋଷେଇବାସ, ବାସନକୁସନ, ପିଲାମାନଙ୍କ କାମ, ତ ସବୁ କାମ କରିବାକୁ ପଡ଼ିଥାଏ। ଆଉ ଏଇଠି ମୁଁ ପୁଣି ଖାଇସାରିଲେ ପୁଅକୁ ଶୁଆଇବି। ପୁଅର ଜ୍ୱର ହେଇଯାଇଛି, ଆଉ ତାକୁ ଔଷଧ ଦେବି, ଔଷଧ ଦେଇକି ତାକୁ ଶୁଆଇବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ଅପେକ୍ଷାରେ ଅଛି। ଆଉ କେତେବେଳେ ମୋତେ କମେଣ୍ଟ କରିବେ, ମୁଁ ଆଉ ଆପଣମାନଙ୍କର କମେଣ୍ଟସ୍ ପଢ଼ିବି, ଖୁସି ହେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ଆଉ ଯେବେ ବି ଭିଡ଼ିଓ ତ କରିବି, ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସହିତ ପୋଷ୍ଟ କରିବି ଆଉ ସେୟାର କରିବି। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ, ତ ମୋ ଡେଲି ରୁଟିନ୍, ଡେଲି ଲାଇଫ୍ ବିଷୟରେ ଜାଣିବାକୁ ପାଇବେ।
ତ ଆଜିର ଦିନ ଯାକିର ଯାହା ବି ଥିଲା ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯାହା କାମ ବି ଅଛି, ବହୁତ ସାରା କାମ ଅଛି, କିନ୍ତୁ ପୁଅର ଜ୍ୱର ହେଉଛି ତ ଦେହ ତାର ଜମା ବି ଭଲ ନାହିଁ। ଦେଖିପାରୁଥିବେ, ଜମା ବି ସେ ମୋତେ ଛାଡ଼ୁନି, ଆଉ ଭିଡ଼ିଓ କରିବା ବି ସମ୍ଭବ ନୁହଁ। ତ ଭିଡ଼ିଓ ବି କଲେ ବି ବହୁତ ସାରା ଲଙ୍ଗ୍ ହେଇଯାଉଛି, ଲଙ୍ଗ୍ ଭିଡ଼ିଓ ବା କିଏ ଦେଖୁଛି? ତ ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠି ହିଁ ଶେଷ କରୁଛି। ସମସ୍ତଙ୍କୁ ହୃଦୟରୁ ନମସ୍କାର, ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ସ୍ନେହ। ଏଇଠି ହିଁ ଭିଡ଼ିଓଟିକୁ ଏଣ୍ଡ କରୁଛି।